ଲକଡାଉନ ଭିତରେ ନିଆରା ଢ଼ଙ୍ଗରେ ପାଠ ପଢ଼ାଇ ଚର୍ଚ୍ଚାରେ ଶିକ୍ଷକ। ତାଙ୍କ ପାଠପଢ଼ା ଶୈଳୀକୁ ବିଭିନ୍ନ ମହଲରେ ଚର୍ଚ୍ଚା କରାଯାଉଥିବା ବେଳେ ଏହି ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଏ ହେଉଛନ୍ତି ଛତିଶଗଡ଼ କୋରିଆ ଜିଲ୍ଲାର ଭିଡ଼ିଓ। ଶିକ୍ଷକ ଜଣକ ନିଜ ବ୍ୟକ୍ତିଗତ ମୋଟରସାଇକେଲରେ ପୁରା ସ୍କୁଲ ନେଇକି ବୁଲୁଛନ୍ତି। ଯିଏ ଭିଡ଼ିଓକୁ ଦେଖୁଛି, ସିଏ କହୁଛି, ବାह ବାହାରେ ପିଲା।
एक आ गई फुल से। एक आ गई फुल से। अब बताओ, कितनी चिड़िया हो गई? एक।
ନବରଙ୍ଗପୁରରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।